ଏବେ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଠି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଛି। ସନାତନ ମହାକୁଡ଼ଙ୍କର ଆଗରୁ ନବୀନ ବାବୁଙ୍କ ସହିତ ତିକ୍ତତା ରହିଥିଲା। ଗୋଟେ ଜଣେ ପରିପକ୍ୱ ବ୍ୟକ୍ତିତ୍ୱ ଏବଂ ମୋ ହିସାବରେ ଯଦି ଏଟା ଗୋଟେ ରାଜନୈତିକ ଡିସିସନ୍ ହେଇଥିବ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଏବେ ଯେଉଁ କ୍ଲୋଜନେସ୍, ତ ମେ ବି ତା ପାଇଁ ଯଦି ଏଟା ହେଇଥିବ, ସେଟା ଗୋଟେ ସେପାରେଟ୍ ପାର୍ଟ। ବଟ୍ ଅରବିନ୍ଦ ମହାପାତ୍ର ଯୁବବର୍ଗରୁ ବିଲଙ୍ଗ କରନ୍ତି, ଜଣେ ଯୁବକ, ୱେଲ୍ ଏଡୁକେଟେଡ୍, ବହୁତ ଶାଳୀନତାର ସହ କଥାବାର୍ତ୍ତା କରନ୍ତି। ବିଜୟ ମହାପାତ୍ରଙ୍କ ଲିଗାସିକୁ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇ ଯେତେବେଳେ ଗଣ୍ଡା ଗଣ୍ଡା ଏମ୍ଏଲ୍ଏ ମାନଙ୍କର ହାରି ଯାଉଥିଲେ, ଜିତି ନିଜ ସିଟ୍ ସିକ୍ୟୋର କରି 18 ମାସ ଭିତରେ ଓଡ଼ିଶାରେ ନିଜର ଏକ ବ୍ୟକ୍ତିତ୍ୱ ବନେଇଛନ୍ତି। ତାଙ୍କୁ ନିଲମ୍ବନ କରିବାର କାରଣ କ'ଣ? ଯଦି ବିଜୁ ଜନତା ଦଳରେ ଜଣେ ଶିକ୍ଷିତ, ପରିପକ୍ୱ, ଶାଳୀନ, ଭଦ୍ର, ଅମାୟିକ ବ୍ୟକ୍ତିତ୍ୱ ଅରବିନ୍ଦ ମହାପାତ୍ରଙ୍କୁ ଯଦି ଏମାନେ ନିଲମ୍ବନ କରିଦେଉଛନ୍ତି, ତାହେଲେ ଓଡ଼ିଶାର ଯୁବକ ଆପଣଙ୍କ ଉପରେ ବିଶ୍ୱାସ କାହିଁକି କରିବ? ଆଜି ବହୁତ ସାରା ଏମ୍ଏଲ୍ଏ ଅଛନ୍ତି ବିଜୁ ଜନତା ଦଳରେ ମଧ୍ୟ ଏବଂ କେହି ଜଣେ ଗୋଟେ ସତ୍ ସାହସ ନେଇ ବା ଗୋଟେ ସାହସର ସହିତ ପାଣ୍ଡିଆନକୁ ନା କ୍ୱେଶ୍ଚନ୍ କରୁଛନ୍ତି, ନା ନବୀନ ବାବୁଙ୍କୁ କ୍ୱେଶ୍ଚନ୍ କରୁଛନ୍ତି। ଆଟଲିଷ୍ଟ ଯଦି କିଛି ଭୁଲ ହେଉଛି ବି, ତାକୁ ଏକ ଶାଣିତ ସ୍ୱରରେ ଆସି ଲୋକମାନଙ୍କୁ କହିବା, ନିଜ ନେତାକୁ ତାଙ୍କ ଆଖି ଖୋଲିଦେବା ଏତେ ବି ଖରାପ ନୁହେଁ। ଆପଣମାନେ ନବୀନ ପଟ୍ଟନାୟକର ଦୟାରୁ ୟା ଫିର ପାଣ୍ଡିଆନଙ୍କ ଦୟାରୁ ଜିତି ନାହାନ୍ତି। ଆପଣଙ୍କୁ ଜିତେଇଛି ଆପଣମାନଙ୍କର କାମ, ଆପଣଙ୍କୁ ଜିତେଇଛନ୍ତି ଆପଣଙ୍କ ଏରିଆର ଲୋକମାନେ। ଗୋଟେ ମିଥ୍ କ୍ରିଏଟ୍ ହେଇଥିଲା 24 ବର୍ଷ ଧରି ଯେ ନବୀନ ବାବୁ ବୋଲି ଜଣେ ରାଜା ଅଛନ୍ତି, ସେ ରାଜା ଯାହାକୁ ଯେଉଁଠି ଟିକଟ ଦେଇଦେବେ ସେ ଜିତିଯିବ। ତ ଆପଣମାନେ ଯେତେବେଳେ ଏଥର ଗଣ୍ଡା ଗଣ୍ଡା ହାରିଲେ, ତ ସେ ମିଥ୍ ବି ଫଲ୍ସ ବୋଲି ପ୍ରମାଣିତ ହେଇଛି। ତାହେଲେ ଆପଣମାନେ ଡରୁଛନ୍ତି କାହାକୁ? ବିଜୁ ଜନତା ଦଳରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ତାଙ୍କ ଭିତରୁ ଅରବିନ୍ଦ ମହାପାତ୍ର ଅନ୍ୟତମ। 18 ମାସ ଭିତରେ ବିଜୁ ଜନତା ଦଳରେ ସେ ଏକ ଛାପ ଛାଡ଼ିଛନ୍ତି ନିଜର ବ୍ୟକ୍ତିତ୍ୱ ବଳରେ। ଆଉ ଅତନୁ ସବ୍ୟସାଚୀ ଭଳିଆ ନିକୃଷ୍ଟ ଧରଣର ରାଜନୀତିଜ୍ଞ ଯଦି ଅରବିନ୍ଦ ମହାପାତ୍ରଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବ ଯେ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରିଛନ୍ତି, ଯେଉଁଟା ମୁଁ ଗୋଟେ ଏବେ ବାଇଟ୍ରେ ଦେଖିଲି, ଯେଉଁ ନେତାକୁ ତା ନିର୍ବାଚନ ମଣ୍ଡଳୀରେ ଲୋକ କୁକୁର ମାଙ୍କଡ଼ ଭଳିଆ ହରେଇଲେ, ମୋ ହିସାବରେ ସେମାନେ ପାଣ୍ଡିଆନର କେବଳ ଚମଚାଗିରି କରିବା ପାଇଁ ଉଦ୍ଦିଷ୍ଟ, ରାଜନୀତି ପାଇଁ ତ ଉଦ୍ଦିଷ୍ଟ ନୁହେଁ। ଯେଉଁ 5-6 ଜଣ ଲୋକ ବାହାରିଥିଲେ ମଝିରେ, ସଞ୍ଜୟ ଦାସ ବର୍ମା, ବବି ଦାସ, ଅତନୁ ସବ୍ୟସାଚୀ, ଅରୁଣ ସାହୁ, ଏ 4-5 ଜଣଙ୍କ ପାଖରେ ଏତିକି ଟିକେ ସତ୍ସାହସ ନାହିଁ ଯେ ପାଣ୍ଡିଆନ, ତୁ ଭୁଲ କରୁଛୁ, ତୁ ଗୋଟେ ତାମିଲ, ତୁ ଓଡ଼ିଶାର ବ୍ୟକ୍ତିତ୍ୱମାନଙ୍କୁ ପ୍ରାଧାନ୍ୟ ଦେଉନୁ, ତତେ ଆମେ ଓଡ଼ିଶାରୁ ଧକ୍କା ମାରିକି କାଢ଼ିଦେବୁ। କେବଳ ନିଜ ନିଜ ମାନଙ୍କର ବର୍ଚସ୍ୱ ବଢ଼ାଇବା ପାଇଁ ପାଣ୍ଡିଆନ ଏମାନଙ୍କୁ ୟୁଜ୍ କଲା, ଗୋଟେ ପରେ ଗୋଟେ ସମସ୍ତଙ୍କୁ ବିତାଡ଼ିତ କରିଦେଲା। ଆଜି ବିଜୁ ଜନତା ଦଳର ସର୍ବେସର୍ବା ହେଇ ଓଡ଼ିଶାରେ ଓଡ଼ିଶାର ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ଦେଉନାହିଁ। ଯଦି ଜଣେ କିଏ ପୁରା ଓଡ଼ିଶାରେ ବିଜୁ ଜନତା ଦଳର ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଯଦି ସାହସ ଅଛି ସାମ୍ନାକୁ ଆସନ୍ତୁ, ତଣ୍ଟିଆ ମାରି ପାଣ୍ଡିଆନକୁ ସେ ଦଳରୁ କାଢ଼ନ୍ତୁ। ପାଣ୍ଡିଆନ ତାମିଲନାଡ଼ୁରୁ ଆସିଥିଲା, ତା ସ୍ତ୍ରୀକୁ ନେଇ ସେ ପୁଣି ତାମିଲନାଡ଼ୁ ପଳେଇବ, ଛାଡ଼ି ଦେଇଯିବ କେବଳ କଳଙ୍କ ଆପଣମାନଙ୍କ ପାଇଁ। ଆଉ ଯେତେବେଳେ କାଲି ଆପଣମାନେ ଆଟଲିଷ୍ଟ କାଲି ଓଡ଼ିଶାର ଲୋକମାନଙ୍କୁ ଆପଣ ଫେସ୍ କରିବା ପାଇଁ ଆଟଲିଷ୍ଟ କିଛି ରଖିଥାନ୍ତୁ, ଯେଉଁଠି ଆପଣ କହିବେ ନା ମୁଁ ସଂଘର୍ଷ କରିଥିଲି, ମୁଁ ମୋ ଦଳକୁ ବଞ୍ଚାଇବା ପାଇଁ ସଂଘର୍ଷ କରିଥିଲି। ଆଉ ଏଇ ଯେଉଁ ଚମଚାଗିରିର ଆଦତ ଏବେ ଆପଣମାନେ ଛାଡ଼ନ୍ତୁ। ଯଦି ଏ ଭିଡ଼ିଓଟି ବିଜୁ ଜନତା ଦଳର ରାଜନୀତିଜ୍ଞମାନଙ୍କ ପାଖରେ ପହଞ୍ଚିବ, ସେ ସତ୍ସାହଟା ଦେହ ଭିତରୁ କାଢ଼ନ୍ତୁ। ଆପଣମାନେ ଓଡ଼ିଶାର ବୀର ପୁରୁଷ, ଆପଣମାନଙ୍କ ଦେହରେ ଓଡ଼ିଶାର ବୀର ରକ୍ତ ପ୍ରବାହିତ ହେଉଛି। ଗୋଟେ ତାମିଲନାଡ଼ୁରୁ ଆସିଥିବା ସରକାରୀ ଚାକର ଏଠି ଓଡ଼ିଶାର ଭାଗ୍ୟ ଲେଖିପାରିବନି, ଓଡ଼ିଶାର ରାଜନୀତିଜ୍ଞମାନଙ୍କର ମଧ୍ୟ ଭାଗ୍ୟ ଲେଖିପାରିବନି। ସମୟ ଅଛି, ବାହାରନ୍ତୁ, ତଣ୍ଟିଆ ମାରି ପାଣ୍ଡିଆନକୁ ନବୀନ ପଟ୍ଟନାୟକ ପାଖରୁ କାଢ଼ନ୍ତୁ। ତାପରେ ଆପଣମାନଙ୍କର ନିଜର ଓଜନ ବଢ଼ିବ, ନେତା ଭାବେ ଆପଣମାନଙ୍କର ସମ୍ମାନ ବଢ଼ିବ। ନମସ୍କାର, ଜୟ ଶ୍ରୀରାମ।